ଓଡ଼ିଶା କଂଗ୍ରେସ ରାଜନୀତିରେ ଏକ ପରିବର୍ତ୍ତନର ସୂତ୍ରପାତ ହୋଇଛି। ଆଭ୍ୟନ୍ତରୀଣ କନ୍ଦଳ, ଗୋଷ୍ଠୀଗତ କନ୍ଦଳ ଏବଂ ନେତୃତ୍ୱର ସାଂଗଠନିକ ବିଫଳତା ମଧ୍ୟରେ ଏଆଇସିସି ହାଇକମାଣ୍ଡ ଓଡ଼ିଶା ପାଇଁ ଖେଳିଛନ୍ତି ଏକ ମାଷ୍ଟରଷ୍ଟ୍ରୋକ୍। ରାଜ୍ୟ କଂଗ୍ରେସର ନୂଆ ପ୍ରଭାରୀ ଭାବେ ନିଯୁକ୍ତ ହୋଇଛନ୍ତି ଗୁଜରାଟର ଟାଣୁଆ ନେତା, ଚାଣକ୍ୟ ରଣନୀତିକାର ତଥା ଦୃଢ଼ ସଂଗଠକ ଲାଲାଜୀ ଦେଶାଇ। ସେ ବିଫଳତାର ଦ୍ୱାର ଦେଶରେ ଠିଆ ହୋଇଥିବା ଅଜୟ କୁମାର ଲାଲୁଙ୍କ ସ୍ଥାନ ନେବେ। ରାଜ୍ୟରେ ବିଜେପି ସରକାର ବିରୋଧରେ ଜନ ଅସନ୍ତୋଷ ଥିଲେ ମଧ୍ୟ ମୁଖ୍ୟ ବିରୋଧୀ ଦଳ ଭାବେ ବିଜେଡି ନୀରବ ଦ୍ରଷ୍ଟା ସାଜିଥିବା ବେଳେ କଂଗ୍ରେସ ଏ ମହାର୍ଘ ସୁଯୋଗକୁ ହାତଛଡ଼ା କରିଆସୁଥିଲା। ପିସିସି ସଭାପତି ଭକ୍ତ ଦାସଙ୍କ ଦେଢ଼ ବର୍ଷର କାର୍ଯ୍ୟକାଳ ଭିତରେ ଦଳ କୌଣସି ଆଖିଦୃଶିଆ ସାଂଗଠନିକ ଫାଇଦା ପାଇବା ପରିବର୍ତ୍ତେ ଗୋଷ୍ଠୀ କନ୍ଦଳର ଅତଳ ଗର୍ଭକୁ ଚାଲିଯାଇଥିଲା। ଏପରିକି ପ୍ରଭାରୀ ଅଜୟ ଲାଲୁ ଏବଂ ସଭାପତି ଭକ୍ତ ଦାସଙ୍କ ମଧ୍ୟରେ ଚାଲିଥିବା ଇଗୋ ୱାର ଓ ଛକା ପଞ୍ଝା ଦଳକୁ ସମ୍ପୂର୍ଣ୍ଣ ଅଚଳ କରିଦେଇଥିଲା। ଏ ରାଜନୈତିକ ସଙ୍କଟକୁ ମୂଳପୋଛ କରିବା ପାଇଁ ମଲ୍ଲିକାର୍ଜୁନ ଖଡ଼ଗେ ଓ କେସି ବେଣୁଗୋପାଳଙ୍କ ସିଧାସଳଖ ନିର୍ଦ୍ଦେଶରେ ଦେଶାଇଙ୍କୁ ଓଡ଼ିଶା ପଠାଯାଇଛି। ଲାଲାଜୀ ଦେଶାଇ କେବଳ ଜଣେ ପାରମ୍ପରିକ ରାଜନୈତିକ ମ୍ୟାନେଜର ନୁହନ୍ତି, ବରଂ ସେ ହେଉଛନ୍ତି କଂଗ୍ରେସ ସେବା ଦଳର ଜାତୀୟ ମୁଖ୍ୟ ସଂଗଠକ ଏବଂ ସିଡବ୍ଲ୍ୟୁସିର ସଦସ୍ୟ। ହରିୟାଣା ଓ ମଧ୍ୟପ୍ରଦେଶ ଭଳି ହାଇପ୍ରୋଫାଇଲ ରାଜ୍ୟରେ ଶୃଙ୍ଖଳା ରକ୍ଷା କରିବାର ଟ୍ରାକ୍ ରେକର୍ଡ ତାଙ୍କ ପାଖରେ ରହିଛି। ସେ କ୍ଷମତା ରାଜନୀତି ଅପେକ୍ଷା ବୁଥ ସ୍ତରୀୟ ଦୀର୍ଘକାଳୀନ ସଂଗଠନ ଉପରେ ବିଶ୍ୱାସ ରଖନ୍ତି। ରାଜ୍ୟରେ ବିଜେପି ବିଜେଡିର ଗୁପ୍ତ ବୁଝାମଣା ବା ଭାଇ ଭାଇ ରାଜନୀତି ଭିତରେ କଂଗ୍ରେସକୁ ଏକ ଶକ୍ତିଶାଳୀ ବିକଳ୍ପ ଭାବେ ଠିଆ କରିବା ଲାଲାଜୀଙ୍କ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ। ଦଳୀୟ ସୂତ୍ର ଅନୁସାରେ ଲାଲାଜୀ ଦେଶାଇ ଦାୟିତ୍ୱ ନେବା ମାତ୍ରେ ହିଁ ଓଡ଼ିଶା କଂଗ୍ରେସରେ ଏକ ବଡ଼ ଧରଣର ସର୍ଜିକାଲ ଷ୍ଟ୍ରାଇକ୍ ହେବ ଏବଂ ଅସନ୍ତୁଷ୍ଟ ଗୋଷ୍ଠୀର ଚାପରେ ପିସିସି ସଭାପତି ଭକ୍ତ ଦାସଙ୍କ ଚେୟାର ଯିବ ଏକ ପ୍ରକାର ନିଶ୍ଚିତ। ଓଡ଼ିଶା କଂଗ୍ରେସରେ ଏବେ high voltage clean up drive ଆରମ୍ଭ ହୋଇଛି। ଏବେ ଦେଖିବାକୁ ବାକି ରହିଲା, ଗୁଜରାଟର ଏହି ଚାଣକ୍ୟ ଓଡ଼ିଶା କଂଗ୍ରେସର ଆଇସିୟୁ ସ୍ଥିତିକୁ ସୁଧାରି ପାରୁଛନ୍ତି ନା ନେତୃତ୍ୱ ପରିବର୍ତ୍ତନର ଏ ମହାଯଜ୍ଞରେ ଦଳ ଆହୁରି ଭସ୍ମ ହେଉଛି।